ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପକ ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ସମସ୍ତଙ୍କୁ ମୋର ନମସ୍କାର। ସବୁଦିନ ପରି ଆଜି ବି ନାଇଟ୍ ଡ୍ୟୁଟି ସାରିକି ଆସିଲି। ଆଉ ଆଜି କ'ଣ ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣମାନେ ଜାଣିଥିବେ ଏଇଟା କ'ଣ। ଏଇଟା ହେଉଛି ଗେଣ୍ଡା। ଏପଟରେ ସମ୍ବଲପୁରୀ ଭାଷାରେ କହନ୍ତି ଘୁଲି, ଆଉ ଯେଉଁଟାକି ଇଂଲିଶରେ କହନ୍ତି ସ୍ନେଲ୍। ଏଇଟା ଜଣକୁ ମୁଁ ଅର୍ଡ଼ର କରିଥିଲି, ସିଏ ମୋତେ ଧରିକିରି ମାନେ ତାଙ୍କ ଗାଁ ପୋଖରୀରୁ ମୋତେ ଆଣିକି ଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଉଛି ଆଉ ତାକୁ ବଏଲ୍ କରିକିରି ତାକୁ ମୁଁ ନିଜେ ତିଆରି କରିବି, ମୁଁ ଖାଇବି। ଏଇଟା ଆମର ଆଖି ପାଇଁ ବହୁତ ବେଷ୍ଟ, ହାର୍ଟ ପାଇଁ ବି ବହୁତ ବେଷ୍ଟ। ଆଖି ପାୱାର ବଢ଼େଇବ, ବ୍ରେନ୍ ତେଜ କରିବ, ଆଉ ଯଦି ହାର୍ଟ ପ୍ରୋବ୍ଲେମ୍ ଥିବ ତାକୁ ବି ଦୂର କରିବ। ଆଉ ଏଥିରେ ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ସୋ ଆପଣମାନେ କଣ୍ଟିନ୍ୟୁ ଥିବେ ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ମୁଁ ଆଣିଛି। ଏଇଟା ହେଉଛି ଗେଣ୍ଡା, ଆପଣ ଦେଖିପାରୁଥିବେ। ଆକୁ ପରିଷ୍କାର କରି ଧୋଇଦେଲା ପରେ ମୁଁ ତିଆରି କରିବି, ଆପଣମାନେ ଦେଖିବେ। ହେଲା କାଟି। ସୋ ଫ୍ରେଣ୍ଡ ମାନେ, ଧୋଇ ସାରିଲା ପରେ ଭଲ ଭାବରେ ଟିକେ ଧୋଇଦେବ ତାକୁ। ଧୋଇ ସାରିଲା ପରେ ହଳଦୀ ଆଉ ଲୁଣ ପକେଇକିରି ତାକୁ ଦେଖନ୍ତୁ ଏମିତି ଗରମ କରାହେଉଛି। ଏଇଟା ଟିକେ କିଛି ସମୟ ଫୁଟିବ। ପାଣି ଫୁଟିଗଲା ପରେ ତାକୁ କେମିତି କାଢ଼ିବି ମୁଁ ତା ଭିତରୁ ଆପଣମାନଙ୍କୁ ଦେଖେଇଦେବି। ଏମିତି ଟିକେ କମ୍ ସେ କମ୍ ଅଧା ଘଣ୍ଟାରୁ 40 ମିନିଟ୍ ଖଣ୍ଡେ ତାକୁ ବଏଲ୍ କରିଦେବେ। ହଳଦୀ ଆଉ ଲୁଣ ପକେଇଦେଲେ କ'ଣ ହୁଏ, ତା ଦେହରେ ଯେଉଁ ଆଇଁଷିଆ ସ୍ମେଲ୍ ଥାଏ ସେଟା ପଳେଇଯାଏ। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖିଦେବା ଟିକେ କେତେ ସିଝିଛି। ବଢ଼ିଆ ବଢ଼ିଆ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ବର୍ତ୍ତମାନ ତ ଅଧା ଘଣ୍ଟା ଉପରେ ହେଇଗଲାଣି। ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି ଏଟାକୁ। ବର୍ତ୍ତମାନ ଥଣ୍ଡା କରିଦେଇକି ତା ଭିତରୁ କେମିତି କାଢ଼ିବି ଆପଣମାନେ ଦେଖିବେ। ତ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଟିକେ ତାକୁ ମୁଁ ଥଣ୍ଡା କରିଦେଇ ସାରିଛି। ପାଣିରେ ଟିକେ ଫୁଟୁଥିଲା, ଫୁଟିଲା, ଥଣ୍ଡା କରିଦେଇଛି। ଏଇ ଦେଖନ୍ତୁ ତା ଭିତରୁ କେମିତି ସେ ସିଝିକିରି ଅଲରେଡ଼ି ବାହାରି ଆସିଛି ମୁହଁକୁ। ତାକୁ ଖାଲି ଅଳ୍ପ ଟିକେ ଗୋଟେ ଲୁହା ଷ୍ଟିକ୍ରେ ତାକୁ ବାହାର କରିଦେବା। ଆପଣମାନେ ଦେଖୁଥାନ୍ତୁ, ବାହାର କଲାବେଳେ ମୁଁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ କାଢ଼ିକିରି ଦେଖାଉଛି ଗୋଟିଏ। ଆପଣ ଦେଖିଦିଅନ୍ତୁ। ଏଇଟା ଏମିତିଆ ଗୋଟେ ଲୁହା ଷ୍ଟିକ୍ଟେ ହଉ, କୌଣସି କଣ୍ଟା ଭଳିଆ ହଉ, ଟିକେ ଏମିତି ଏ ଦେଖନ୍ତୁ ସିଝି ଯାଇଛି। ତା ଭିତରେ ଏମିତି ପୂରେଇକିରି ଏଇ ଦେଖନ୍ତୁ କେଡ଼େ ସୁରୁଖୁରୁରେ ବାହାରିଗଲା ଦେଖନ୍ତୁ। ସୋ ଏମିତି ସବୁ କାଢ଼ିବେ। ଏଇ ଦେଖନ୍ତୁ, ଆଉ ଗୋଟେ କାଢ଼ି ଦେଉଛି। ଏ ଦେଖନ୍ତୁ, ଏମିତି ଟିକେ ଟାଣି ଆଣିବେ, ଦେଖନ୍ତୁ କେମିତି ବାହାରିଗଲା। ସୋ ଫ୍ରେଣ୍ଡ ମାନେ, ଆଗକୁ କଣ୍ଟିନ୍ୟୁ ଥିବ, ଆପଣମାନଙ୍କୁ ବତେଇଦେଲି କେମିତି କଢ଼ା ହେବ, ତାପରେ କ'ଣ କ'ଣ ସବୁ ଦେଇକି ତାକୁ ମାନେ ଫ୍ରାଏ କରାଯିବ ଦେଖିବେ ଆପଣମାନେ। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୋ ପୁଅ ବି କେତେ ଇଣ୍ଟରେଷ୍ଟ ନେଇକରି ବାହାର କରୁଛି। ଏ ଦେଖନ୍ତୁ କେତେ ଗୁଡ଼ାଏ ବାହାର କରିସାରିଲୁଣି ଆମେ। ଇଜିଲି, ବହୁତ ଇଜିଲି ସିଝିଗଲା ପରେ ବହୁତ ଇଜିଲି ତା ଭିତରୁ ବାହାରିଯାଏ। ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖନ୍ତୁ ମୁଁ କେତେ ଛଡ଼େଇ ଦେଇଛି। ତା ଭିତରୁ ଏମିତି ହେଇ ମାଂସ ହିସାବରେ ବାହାରିଯିବ ଟିକେ। ଦେଖନ୍ତୁ କେଡ଼େ ସୁନ୍ଦର ଏଇଟା। ଏଥିରେ କୌଣସି ହାଡ଼ ଫାଡ଼ କିଛି ନାହିଁ, କେବଳ ମାଂସ। ଆଗ କଢ଼େଇକି ଦେଖନ୍ତୁ, କଢ଼େଇରେ ଏମିତି ତେଲ ଟିକେ ଆଗ ପକେଇଦେବା। ହେଲା, ତେଲ ଟିକେ ଗରମ ହେଇଗଲା ପରେ ସୋରିଷ ତେଲ ନେଲେ ଆହୁରି ବଢ଼ିଆ। ତା ଦେହରେ ତାକୁ ଧୀରେ ଧୀରେ ଆମେ ଦେବା ବର୍ତ୍ତମାନ। ବର୍ତ୍ତମାନ ତେଲରେ ପଡ଼ିଗଲା ପରେ ତାକୁ ଟିକେ ସନ୍ତୁଳିଲା ଭଳିଆ କରିଦେବା। ସନ୍ତୁଳି ଦେଲେ ଏମିତି ଟିକେ ହାଲକା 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 ଆଞ୍ଚରେ ତାକୁ ସନ୍ତୁଳିବେ, ବେଶୀ ହାର୍ଡ଼ ଆଞ୍ଚ କରିବେନି। ହାଲକା ଆଞ୍ଚରେ ସନ୍ତୁଳିଲେ କ'ଣ ହୁଏ, ତାର ଫ୍ଲେଭରଟା ରହେ, ବଢ଼ିଆ ଲାଗେ। ତା ଦେହରେ ଯେହେତୁ ହଳଦୀ ଆଉ ଲୁଣ ଦେଇକି ତାକୁ ଆମେ ଆଗରୁ ସିଝେଇ ଦେଇଥିଲେ, ତେଣୁକରି ତାକୁ ହଳଦୀ ଲୁଣ ଆଉ ଦେବାକୁ ପଡ଼ିବନି। ଖାଲି ତେଲରେ ଆମେ ଟିକେ ସନ୍ତୁଳି ଦେବା, ତାପରେ କାଢ଼ିଦେବା। ଅଲରେଡ଼ି ସେ ସିଝି ସାରିଛି। ହାଲକା ତେଲରେ ସନ୍ତୁଳି ଦେଇକି କାଢ଼ିଦେବା, ତାପରେ ମସଲା ପାଗ କରିବା। ସୋ ଫ୍ରେଣ୍ଡ ମାନେ, ଟିକେ ସୋରିଷ ତେଲ ଦେଇଦେବେ କଢ଼େଇ ଆଗ। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଟା କେମିତି ଭଲ ଭାବରେ ସନ୍ତୁଳି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ସ୍ନେଲ୍, ଏଇଟା ହେଉଛି ଗେଣ୍ଡା ମାଂସ। ଏଇଟା ଆଗ ସନ୍ତୁଳା ହେଇଯାଇଛି ଆଗ। ଦେଖନ୍ତୁ, ବର୍ତ୍ତମାନ ସୋରିଷ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଟିକେ ଟିକେ ଜଷ୍ଟ ନାଁକୁ ମାତ୍ର ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆପଣମାନେ ଦେଖନ୍ତୁ, କଟିଂ ଟମାଟର ଟିକେ ନେବେ।
କଟିଂ ଟମାଟର, ଗ୍ରୀନ୍ ଚିଲି, ଗରମ ମସଲା ଆଉ ତେଜ। ବର୍ତ୍ତମାନ ତେଲରେ ବର୍ତ୍ତମାନ ତେଜପତ୍ର ଟିକେ ଦେଇଦେବା। ତାପରେ ଦେଇଦେବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ତାକୁ ବି ଦେଇଦେବା। ତାପରେ ଦେଇଦେବା, ଏଇଟା ଦେଖନ୍ତୁ, ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି ବି ଟିକେ ଦେଇଦେବା। ଏଇଟା ଦେଖନ୍ତୁ, କଟିଂ ଟମାଟର ଟିକେ, କଟିଂ ପିଆଜ ଆଣ୍ଡ କଟିଂ ଟମାଟର ରଖିଛି, ତାକୁ ଟିକେ ଦେଇଦେବା। ଟମାଟରଟା ପରେ ଦେବା, ଆଗ ଏଇ ଜିନିଷ ଗୁଡ଼ାକ ଭଲ ଭାବରେ ଟିକେ ଜାରିଦେବା। ଏଇଟା ଗେଣ୍ଡା ମାଂସ ରୋଷେଇ କରିବା ପାଇଁ ଘରୋଇ ପଦ୍ଧତି, ଘରେ ଆପଣ ତିଆରି କରିପାରିବେ ଗେଣ୍ଡା ମାଂସ। ତା ଫ୍ଲେଭର ଲାଗି ଗରମ ମସଲା ଦିଆ ହୁଏ, ଗ୍ରୀନ୍ ଚିଲି ଦିଆ ହୁଏ, ଫ୍ଲେଭର ଆସିବ ବୋଲିକିରି। ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କଟିଂ ରଖିଲେ ଭଲ ଲାଗିବ, ଗୁଣ୍ଡ କରିବେନି। ସୋ ଫ୍ରେଣ୍ଡ ମାନେ, ଏବେ ପିଆଜ ଦେଖନ୍ତୁ ଟିକେ ଲାଲ ହେଇ ଆସିଲାଣି, ମାନେ ଫ୍ଲେଭର ଆସିଗଲାଣି ତାର। ତାପରେ ଆମେ ଦେଇଦେବା କଟିଂ ଟମାଟର ଯେଉଁ ରଖିଥିଲେ, ତାକୁ ଦେଇଦେବା। କଟିଂ ଟମାଟର ପରେ କଟିଂ ଟମାଟରକୁ ଟିକେ ଗୋଳେଇ ଦେବା। ତାପରେ ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଥିଲା, ତା ଦେହରେ ସବୁ ଅଦା ରସୁଣ ପେଷ୍ଟ ଯେତିକି ଦରକାର ସେତିକି ଦେଇଦେବେ। ମୋର ଯେତିକି ଆଣିଥିଲି ସେଇ ହିସାବରେ ବାଟିଥିଲି, ତେଣୁକରି ଅଧିକା ବି ଦେଲେ ଭଲ ଲାଗିବନି। ତ ଦେଇ ସାରିଲା ପରେ ଟିକେ ଗୋଳେଇ ଦେବା। ତାପରେ ସାଙ୍ଗେ ସାଙ୍ଗେ ତା ଦେହରେ ଦେଇଦେବା ଆମେ ସ୍ୱାଦ ମୁତାବିକ ଲୁଣ ଟିକେ ଦେଇଦେବା। ବେଶୀ ଲୁଣ ଦେବନି, କାହିଁକିନା ଅଲରେଡ଼ି ଗେଣ୍ଡାରେ ଲୁଣ ପଡ଼ିକି ସିଝା ହେଇଥିଲା। ଆଉ ତାପରେ ଦେବା ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଯେତିକି ଦରକାର ସେତିକି ଦେଇଦେବା। ତାପରେ ଆମେ ଦେବା ଏଇଟା ମିଟ୍ ମସଲା। ବେଶୀ ଦେବାନି, ଅଳ୍ପ ଦେବା, କାହିଁକିନା ଆମେ ଅଲରେଡ଼ି ଅଦା ରସୁଣ ପେଷ୍ଟ କରିସାରିଛେ। ଏଇଟା ହେଉଛି ଆମର ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ଦେଲେ ଭଲ ଫ୍ଲେଭର ଆସେ। ବାସ୍, ଯେତିକି ଦରକାର ଦେବା, ଅଧିକା ଦେଲେ ବି ଫ୍ଲେଭର କଟିଯିବ, ଭଲ ଲାଗିବନି। ତାକୁ ଟିକେ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବା। ତା ଦେହରେ ଟମାଟୋ ସିଝିଯିବ। ତା ଦେହରେ ଆଗରୁ ଫ୍ଲେଭର ଲାଗି ପଡ଼ିଛି ଗରମ ମସଲା, ଇଲାଇଚି, ଡାଲଚିନି, ବଡ଼ ଇଲାଇଚି, ତେଜପତ୍ର, କଞ୍ଚା ଲଙ୍କା ସବୁ ପଡ଼ିସାରିଛି। ତାକୁ ଟିକେ ଏ ମସଲା ଟିକେ ଭଲ ଭାବରେ ଜରିବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖିପାରୁଥିବେ ମସଲା ବର୍ତ୍ତମାନ ମୁଁ ପାଖାପାଖି କଷି ସାରିଲିଣି। ରୋଗନ ବି ଆସିଗଲାଣି, ରୋଗନ ବି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେଉଁ ଗେଣ୍ଡାକୁ ବଏଲ୍ କରି ରଖିଥିଲେ, ତାକୁ ଆମେ ସେ ମସଲା ଦେହରେ ପକାଇଦେବା। ପକାଇ ସାରିଲା ପରେ ହାଲକା ଟିକେ ପାଣି ଦେଇଦେବା, ଜଷ୍ଟ ଇଏ କରିବା, ବେଶୀ ପାଣି ଦେବେନି, କାହିଁକିନା ତା ଦେହରେ ଟିକେ କଷା ହେବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଇଏ ବର୍ତ୍ତମାନ କଷା ହେଉଛି। ଯେମିତି ଆପଣ ଖସି ମାଂସ ଆଣିକିରି ଘରେ କରନ୍ତି, ଡିଟୋ ସେଇ ପ୍ରଣାଳୀରେ ହେବ। ଭଲ ଭାବରେ ଏମିତି କଷିଦେବା, ମସଲା ସବୁଥିରେ ଯେମିତି ଗୋଳେଇ ହେଇଯିବ। ସୋ ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ଥାନ୍ତୁ। ଆଉ କେମିତି ଲାଗିବ ମୁଁ ଖାଇକି ଆପଣଙ୍କୁ ଦେଖେଇବି। କିଛି ସମୟ ଏମିତି ଅଧା ଘଣ୍ଟାରୁ 40 ମିନିଟ୍ ଖଣ୍ଡେ ଟିକେ ଏଥିରେ ମସଲାରେ କଷା, ଅଧା ଘଣ୍ଟା ବେଶୀ ନାହିଁ, ଅଧା ଘଣ୍ଟା କଷିଦେଲେ ବି ହେଇଯିବ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି, ଏ ବର୍ତ୍ତମାନ ପୁରା ବନିକିରି ରେଡ଼ି ହେଇଯାଇଛି। ଇଏ ହେଉଛି ଗେଣ୍ଡା ମାଂସର ମସଲା। ଦେହ ପାଇଁ ବହୁତ ବେଷ୍ଟ, ଆଖି ପାଇଁ, ବ୍ରେନ୍ ପାଇଁ ବହୁତ ବେଷ୍ଟ, ଶ୍ୱାସ ରୋଗୀଙ୍କ ପାଇଁ ବି ବହୁତ ବଢ଼ିଆ, ହାର୍ଟ ରୋଗ ଯାହାର ଥିବ, ହାର୍ଟ ବେମାର ଥିବ, ତାକୁ ବି ବହୁତ ବଢ଼ିଆ। ଟିକେ ଟେଷ୍ଟ କରିକି ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ଗେଣ୍ଡା ମାଂସ। ୟମ୍ମି। ଆପଣମାନେ ବି ଘରେ ତିଆରି କରନ୍ତୁ, ମଜା ନିଅନ୍ତୁ। Thank you very much.